ସ୍କୁଲକୁ ମଣିଷ ତିଆରି କାରଖାନା ବୋଲି କୁହାଯାଏ। ଛୋଟ ଛୋଟ ପିଲାମାନେ ଏଇଠୁ ଅ ଆ ଶିଖିଥାନ୍ତି। ସ୍କୁଲ ହିଁ ପିଲାଙ୍କ ପାଇଁ ପ୍ରାଥମିକ ଶିକ୍ଷାର କେନ୍ଦ୍ରସ୍ଥଳ। ଏଣୁ ବିଦ୍ୟାଳୟର ପରିବେଶ ପିଲାଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରେ, ପିଲାଙ୍କର ମାନସିକତାକୁ ପ୍ରଭାବିତ କରେ। ଏହାକୁ ଦୃଷ୍ଟିରେ ରଖି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବକ୍ସି ବାରିଗାଁ ପଞ୍ଚାୟତ ଓସ୍ତପଙ୍ଗା ଗ୍ରାମ ଗୋଳିଆନାଳି ସାହିରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ରୂପ ବଦଳିଛି। ବିଦ୍ୟାଳୟ ଆଗରେ ଫୁଲ ବଗିଚା, ଭଳିକି ଭଳି ଫୁଲ ଏଠି ଶୋଭା ପାଉଛି। ପାଚେରୀରେ ମହାପୁରୁଷ, ଆଦିବାସୀ ପରମ୍ପରା, କ୍ରୀଡ଼ାବିତ୍, ପର୍ଯ୍ୟଟନ ସ୍ଥଳ ଏବଂ ମନ୍ଦିରର ଚିତ୍ର ଶୋଭା ପାଉଛି। ପାଠାଗାରରେ ରହୁଛି ବିଭିନ୍ନ ପ୍ରକାରର ପୁସ୍ତକ। ଇଏ ହେଉଛି ହରିଚନ୍ଦନପୁର ବ୍ଲକସ୍ଥିତ ନିଆରା ବିଦ୍ୟାଳୟ। ବିଦ୍ୟାଳୟର ଶୈକ୍ଷିକ ପରିବେଶକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେଉଛି। ଦୁର୍ଗମ ଅଞ୍ଚଳର ଏ ଆଦର୍ଶ ବିଦ୍ୟାଳୟର ସୌନ୍ଦର୍ଯ୍ୟ ଯେମିତି, ପାଠପଢ଼ା ମଧ୍ୟ ଠିକ୍ ସେମିତି। 2014 ମସିହାରେ ସ୍ଥାପିତ ହୋଇଛି ଏ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଛନ୍ତି 41 ଜଣ ଛାତ୍ରଛାତ୍ରୀ। ଶିକ୍ଷାଦାନ ପାଇଁ ଅଛନ୍ତି 2 ଜଣ ଶିକ୍ଷକ। ସ୍କୁଲକୁ ସବୁଦିନିଆ ରାସ୍ତା ନଥିଲେ ବି ଏଠାକାର ସୌନ୍ଦର୍ଯ୍ୟକରଣ, ଶୈକ୍ଷିକ ପରିବେଶ ଖୁବ୍ ଚମତ୍କାର। ବିଦ୍ୟାଳୟ ପରିସରରେ ବଗିଚା ନିର୍ମାଣ କରାଯିବା ସହିତ କଂକ୍ରିଟ ବେଞ୍ଚ ମଧ୍ୟ ପକାଯାଇଛି। ଶ୍ରେଣୀଗୃହରେ ଟେରାକୋଟା ସହିତ ଶୈକ୍ଷିକ ବାତାବରଣ ପାଇଁ ବିଭିନ୍ନ ପ୍ରକାର ଚିତ୍ର ଅଙ୍କାଯାଇଛି। ସ୍କୁଲରେ ଏକ ପାଠାଗାର ରହୁଛି। ଏଠାରେ ବିଭିନ୍ନ ଖବରକାଗଜ, ମ୍ୟାଗାଜିନ୍, ପୁସ୍ତକ ବି ରଖାଯାଇଛି। ଶ୍ରେଣୀଗୃହ ଭିତରେ ଏବଂ ବାହାରେ ସଚେତନଧର୍ମୀ ସ୍ଲୋଗାନ ଲେଖାଯିବା ସହିତ ଶିକ୍ଷଣ ସାମଗ୍ରୀ ରଖାଯାଇଛି, ଯାହା ପିଲାଙ୍କୁ ସ୍କୁଲକୁ ଆସିବା ପାଇଁ ଆକୃଷ୍ଟ କରୁଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆମ ଏହି ନୂତନ ଲାଇବ୍ରେରୀରୁ ଆମେ ମହାନ ସଂଗ୍ରାମୀମାନଙ୍କ ବିଷୟରେ ଜାଣୁ ଏବଂ ଏହି ଆମ ଶିକ୍ଷା ବହିଠାରୁ ବି ଆମେ ଲାଇବ୍ରେରୀ ବହିରୁ ବି ଅନେକ କଥା ଜାଣୁ। ଏଠାକୁ ଦୈନିକ ଦିନରେ ଖବରକାଗଜ ବି ଆସେ। ଏଠାରୁ ଆମେ ଦେଶ ବିଦେଶ ବିଷୟରେ ବି ଜାଣିଥାଉ।
ଏ ହେଉଛନ୍ତି ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ଆପଣ ଜନ୍ମ ନେଇଥିଲେ ଏ ପବିତ୍ର ଭାରତ ଭୂମିରେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ। ଆପଣ ସାରା ବିଶ୍ୱକୁ ଶିଖାଇ ଦେଇଥିଲେ ସତ୍ୟ ଓ ଅହିଂସାର ମାର୍ଗ। ଆପଣଙ୍କୁ ସାରା ବିଶ୍ୱ ଝୁରୁଛି। ହେ ଗାନ୍ଧୀ, ତୁମେ ଫେରି ଆସ, ତୁମେ ଫେରି ଆସ, ଫେରି ଆସ।
ପ୍ରଧାନ ଶିକ୍ଷକ ସରୋଜ କୁମାର ବେହେରା ଯୋଗଦାନ କରିବା ପରେ ବିଦ୍ୟାଳୟର ଉନ୍ନତି ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏ ସ୍କୁଲ ଅଧିକାଂଶ ଛାତ୍ରଛାତ୍ରୀ ଆଦିବାସୀ ଶ୍ରେଣୀର। ତେବେ 2023ରୁ ଏଯାଏଁ ଏ ସ୍କୁଲର 13 ଜଣ ଛାତ୍ରଛାତ୍ରୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଜବାହର ନବୋଦୟ ବିଦ୍ୟାଳୟରେ ନାମ ଲେଖିବା ପାଇଁ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଉଭୟ ଶିକ୍ଷକଙ୍କର ଗୁଣାତ୍ମକ ଶିକ୍ଷାଦାନ ଯୋଗୁଁ ଆଖପାଖ ଗାଁରୁ ଛାତ୍ରଛାତ୍ରୀ ଏଠାକୁ ପାଠ ପଢ଼ିବା ପାଇଁ ଆସୁଛନ୍ତି। ଅନନ୍ୟ ସୌନ୍ଦର୍ଯ୍ୟକରଣ, ଶିକ୍ଷାଦାନର ଶୈଳୀ ପାଇଁ ଇଏ ସ୍କୁଲ ଏବେ ବ୍ଲକର ଅନ୍ୟ ସ୍କୁଲ ପାଇଁ ପାଲଟିଛି ଉଦାହରଣ। ଆଉ ବିଦ୍ୟାଳୟର ସାଜସଜା ଦେଖି ଅଭିଭାବକ କହୁଛନ୍ତି, ସ୍କୁଲ ହବ ତ ଏମିତି।
ଶିକ୍ଷକତା ଏକ ବୃତ୍ତି ନୁହେଁ, ଶିକ୍ଷକତା ହେଉଛି ଏକ ବ୍ରତ। ମୋ ଭାବନା ଏହା କି ସକାରାତ୍ମକ ଚିନ୍ତାଧାରା, ଦୃଢ଼ ଇଚ୍ଛାଶକ୍ତି ତଥା କଠିନ ପରିଶ୍ରମ ଆମକୁ ସଫଳତା ପ୍ରଦାନ କରିଥାଏ। ଆମ ବ୍ଲକ ହରିଚନ୍ଦନପୁରର ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଚିନ୍ମୟ କୁମାର ରାଉତଙ୍କର ଗୋଟେ ବଡ଼ ସ୍ୱପ୍ନ ଯେ ଆମ ବ୍ଲକକୁ ସାରା ରାଜ୍ୟରେ 1 ନମ୍ବର ବ୍ଲକ ଭାବରେ ଶିକ୍ଷା କ୍ଷେତ୍ରରେ ପରିଗଣିତ କରିବା ପାଇଁ।
ଏଇଟାକାର ସ୍କୁଲର ପରିବେଶ ତ ସୁନ୍ଦର, ତା ସାଙ୍ଗକୁ ଆମ ଏ ସ୍କୁଲରେ ସୁନ୍ଦର ପାଠପଢ଼ା ହେଉଛି। ପାଠପଢ଼ାକୁ କେନ୍ଦ୍ର କରି ଏଇ ଆଖପାଖର ଅନେକ ଗୁଡ଼ିଏ ଗାଁ ଅଛି, ଯଥା ଜୁଙ୍ଗା, ବକ୍ସିବାରିଆ, ଓସ୍ତମଙ୍ଗା, କାଳିମାଟି। ସେ ଗାଁରେ ଗୋଟିଏ ଗୋଟେ ସ୍କୁଲ ଥିବା ସତ୍ତ୍ୱେ ମଧ୍ୟ ଏଠାକାର ସେ ପାଠପଢ଼ା ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏତେ ମାନେ ଏତେ ଅଗ୍ରସର ହେଇଛି, ଏତେ ତ୍ୱରାନ୍ୱିତ ହେଇଛି ଯେ ତାକୁ ଲକ୍ଷ୍ୟ କରି ସେମାନେ ବାଧ୍ୟ ହେଇଛନ୍ତି ଏ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସିବା ପାଇଁ।
ବକ୍ସିବାରିଗାଁ ସ୍କୁଲ ଅଛି, ଓସ୍ତଭଙ୍ଗା ସ୍କୁଲ ଅଛି। ଏ ଓସ୍ତଭଙ୍ଗା ସ୍କୁଲ ସହିତ ଇଏ ବି ଜୁଙ୍ଗା ସ୍କୁଲ ଅଛି, କାଳିମାଟି ସ୍କୁଲ ଅଛି। ତେବେ ବି ଏଇ ପାଠପଢ଼ା ଦେଖି ତାଙ୍କ ଗାର୍ଡ଼ିଆନ୍ ସାର୍ ଆସିକି ପିଲାଙ୍କୁ ଏଇଠି ଆଣିକି, ଆମ ପିଲାଙ୍କୁ ଏଇଠି ନାମ ଲେଖେଇ ଦିଅ, ଏହା ବି କହି ଏଇଠି ଆସିକି ପିଲା ପଢ଼ୁଛନ୍ତି ସାର୍।
ନିଶ୍ଚିତ ଭାବରେ ଏଇ ଯେଉଁ ଲାଷ୍ଟ MCM ଥିଲା, ମୁଁ ନିଜେ ମଧ୍ୟ ପର୍ସନାଲି ଭିଜିଟ୍ କରିଥିଲି ସେଠିକି। ସେ ସ୍କୁଲରେ ସେ ହେଡ଼ମାଷ୍ଟର ତାଙ୍କ ନିଜ ପ୍ରଚେଷ୍ଟାରେ ଗୋଟେ ସୁନ୍ଦର ମିନି ଲାଇବ୍ରେରୀଟିଏ କରିଛନ୍ତି ପିଲାମାନଙ୍କ ପାଇଁ ଏବଂ ଗୋଟେ FLN corner ମଧ୍ୟ କରିଛନ୍ତି ଏବଂ ସବୁ କ୍ଲାସରୁମ୍ ଏବଂ ପାଚେରୀ ସବୁ ଜିନିଷ ଖୁବ୍ ସୁନ୍ଦର ଭାବରେ ତାକୁ ରଙ୍ଗ କରି ଏବଂ ଗୋଟେ ସୁନ୍ଦର କିଚେନ୍ ଗାର୍ଡେନଟେ ସେ କରିପାରିଛନ୍ତି।
କେନ୍ଦୁଝର ଜିଲ୍ଲା ଗୋଳିଆନାଳି ସାହିର ନିଆରା ସରକାରୀ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟ ଆଗରେ ସୁନ୍ଦର ରଙ୍ଗ ବେରଙ୍ଗର ଫୁଲ ବଗିଚା ଶୋଭା ପାଉଛି। ବଗିଚାରେ ପଡ଼ିଛି କଂକ୍ରିଟ ବେଞ୍ଚ। ପାଚେରୀରେ ମହାପୁରୁଷ, ଆଦିବାସୀ ପରମ୍ପରା, କ୍ରୀଡ଼ାବିତଙ୍କର ଚିତ୍ର ଶୋଭା ବର୍ଦ୍ଧନ କରୁଛି। ପାଠାଗାରରେ ବିଭିନ୍ନ ପ୍ରକାର ପୁସ୍ତକ ମଧ୍ୟ ଶୋଭା ପାଉଛି। ଶ୍ରେଣୀଗୃହରେ ଚିତ୍ତାକର୍ଷକ ଟେରାକୋଟା ଚିତ୍ର ମଧ୍ୟ ଅଙ୍କାଯାଉଛି। ପିଲାଙ୍କୁ ଆକର୍ଷିତ କରୁଛି ବିଦ୍ୟାଳୟର ଶୈକ୍ଷିକ ପରିବେଶ। ଆଦର୍ଶ ବିଦ୍ୟାଳୟର ସୌନ୍ଦର୍ଯ୍ୟ ଯେମିତି, ପାଠପଢ଼ା ମଧ୍ୟ ଠିକ୍ ସେମିତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।